This conference will now be recorded.
ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଆଜିର ସତ୍ସଙ୍ଗରେ ଯୋଗଯୁକ୍ତ ସମସ୍ତ ଗୁରୁଭ୍ରାତା, ମାତୃମଣ୍ଡଳୀ, କର୍ମୀ ଭାଇମାନଙ୍କୁ ମୋର ଆନ୍ତରିକ ଜୟଗୁରୁ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ପ୍ରଣାମ। ବିଶେଷ କରି ମୋର ଅନୁଜ ପ୍ରତିମ ଶଶିକାନ୍ତ ଭାଇଙ୍କୁ ଆନ୍ତରିକ ଜୟଗୁରୁ ଶୁଭେଚ୍ଛା ଜଣାଉଛି। ସୁଦୀର୍ଘ ଦିନ ଧରି ଏଇ ସତ୍ସଙ୍ଗକୁ ପରିଚାଳନାରେ ସହାୟତା କରିବା ଏବଂ ମୋଟ ଉପରେ ପରିଚାଳକ ହିସାବରେ ଭୂମିକା ନିର୍ବାହ କରିବା ପବିତ୍ର ମୈକପ ଭାଇଙ୍କୁ ମଧ୍ୟ ଆନ୍ତରିକ ଜୟଗୁରୁ ଶୁଭେଚ୍ଛା ଦଉଛି। ପୂର୍ବବର୍ତ୍ତୀ ଦୁଇ ଜଣ ବକ୍ତା ଅନୁଜ ପ୍ରତିମ ଶ୍ରଦ୍ଧେୟ କାଳୀପଦ ତ୍ରିପାଠୀ ଭାଇ, ଅଗ୍ରଜ ପ୍ରତିମ ଶ୍ରଦ୍ଧେୟ ଡମ୍ବରୁଦା, ଦୁଇ ଜଣଙ୍କୁ ମୁଁ ଆନ୍ତରିକ ଜୟଗୁରୁ ଶୁଭେଚ୍ଛା ଜଣାଉଛି। ସେମାନେ ତାଙ୍କର ବକ୍ତବ୍ୟ ସୁନ୍ଦର ଭାବରେ ସୀମିତ ସମୟରେ ରଖିଛନ୍ତି। ବର୍ତ୍ତମାନ ସମୟଟା ସମାପନୀ ଆଡକୁ ଆସିଯାଇଛି, କିନ୍ତୁ ଆଜି ବିଶେଷ ଦିନରେ ପବିତ୍ର ଭାଇ ଘୋଷଣା କଲେ 9ଟା ପର୍ଯ୍ୟନ୍ତ କରିବା ପାଇଁ। ଠିକ ଅଛି, ଶ୍ରୀ ଶ୍ରୀ ବରଦାଙ୍କର କଥା ଥିଲା ବିଶେଷ ଉତ୍ସବ 1.5 ଘଣ୍ଟାରୁ 2 ଘଣ୍ଟା କରାଯାଇପାରେ। ଯଦିଓ ମୋବାଇଲ ଉତ୍ସବ ସେଇ ସମାବେଶର ଏକ୍ଜାକ୍ଟ ଗୋଟେ ଅନୁରୂପ ଜିନିଷ ନୁହେଁ, ତଥାପି ଆନନ୍ଦ ଆଗ୍ରହରେ କରିଛନ୍ତି ଆପଣମାନେ, ସେଥିପାଇଁ ଧନ୍ୟବାଦ ଦଉଛି। ଆଜି 150ତମ ଦିବସରେ ପଦାର୍ପଣ କରିବା ହେତୁ ଏଇଟା ଗୋଟିଏ ଆନନ୍ଦର ଜିନିଷ। ଏଥି ପୂର୍ବରୁ ଜଣିଏ ପରେ ଜଣେ ତିନି ଚାରୋଟି ଜାଗା 100ରୁ 150ତମ ଦିବସରେ ପଦାର୍ପଣ ହେଇସାରିଲେଣି। ଏଇ ଯୋଉ ଗାଣିତିକ ହିସାବରେ ଜୁବୁଲି ସତ୍ସଙ୍ଗ, ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଏବଂ ଆନନ୍ଦଦାୟକ କଥା ମଧ୍ୟ। ଏବଂ ଠାକୁରଙ୍କର କଥା ଯେତେ ପ୍ରଲମ୍ବିତ ହୁଏ, ଯେତେ ବିସ୍ତାରିତ ହୁଏ, ସେତେ ହିଁ ଆମ ମାନଙ୍କର ମଙ୍ଗଳ। ବିସ୍ତୃତି କ୍ଷେତ୍ରରେ ଅଗ୍ରସର ହେଇ ଆମେ ଚାଲିଛନ୍ତି ଏବଂ ଠାକୁରଙ୍କର କଥା କହିବା ସହିତ ସ୍ଥାନୀୟ ଇଷ୍ଟକର୍ମର ସ୍ମୃତିଚାରଣ ବି ହଉଛି, ଠାକୁରଙ୍କ ଭାବାଦର୍ଶ ବି କିଛିଟା ଆଲୋଚିତ ହଉଛି। ଆଜି ଗୋଟେ ଭାବିକି ଭଲ ଲାଗିଲା, 150ତମ ଯୋଉ ପଡିଛି, ଆଜି ହଉଛି ଆଶ୍ୱିନ ଶୁକ୍ଳ ଏକାଦଶୀ। ଆଜି ଇଏ ଗୋଟେ ପବିତ୍ର ଦିନ। ହିନ୍ଦୁ ମାତ୍ରେ ଏକାଦଶୀକୁ ବିଶେଷ ଭାବରେ ସମ୍ମାନ ଦିଏ। ବୟୋଜ୍ୟେଷ୍ଠ, ବିଧବା ବା କୁଳୀନ ଲୋକମାନେ ଏଇ ଏକାଦଶୀକୁ ଗୋଟେ ପବିତ୍ର ବ୍ରତ ହିସାବରେ ପାଳନ କରନ୍ତି। ମାସରେ ଥରେ ପ୍ରାୟ ପଡିଯାଏ ଏବଂ ଏହା ଆମ ଶରୀର ମନର ଗୋଟେ ନୂତନ ବିନ୍ୟାସ ସୃଷ୍ଟି କରେ, ଯାହା ଫଳରେ ଆମକୁ ସେ ଦିନଟା ଅନ୍ୟ ରକମ ଭାବରେ ଭଲ ଲାଗେ, ପବିତ୍ର ଲାଗେ। ଅନ୍ୟ ଅର୍ଥରେ ହେଲା ଏକାଦଶୀରେ ପରିଚାଳିତ ହବା ହଉଛି ଏକାଦଶୀ। ଏକାଦଶୀ ଦିନ ସେଇ ସଂକଳ୍ପ ହବା ଉଚିତ। ଆଉ ଗୋଟିଏ ଭଲ ଲାଗିଲା, 2017 ସାଲ ଜାନୁଆରୀ 10 ତାରିଖରେ ଯୋଉଦିନ କୋରୁଆ ମନ୍ଦିର ଉଦ୍ବୋଧନ ହେଇଥିଲା, ସେଇ ଦିନଟି ମଧ୍ୟ ମଙ୍ଗଳବାର ଥିଲା। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯେତେ ଦୂର ମନେ ପଡେ 9:40, 9:45 ସମୟ ବେଳକୁ ମନ୍ଦିର ଉଦ୍ବୋଧନ କରିଥିଲେ। ସେଦିନ ଗୋଟେ ଅତ୍ୟନ୍ତ ଆନନ୍ଦର ଦିନ, କେବଳ ଟିକେ ବିରହର ଗୋଟେ ବ୍ୟଥା ଭିତରେ ଥାଏ। ସ୍ୱର୍ଗୀୟ ଶ୍ରଦ୍ଧେୟ ବୈଷ୍ଣବ ଦାଙ୍କର ଶାରୀରିକ ଉପସ୍ଥିତି ନଥିଲା। ତାଙ୍କ ଇଚ୍ଛା ପୂରଣ ହେଇଥିଲା। ତାଙ୍କ କାମନା ପୂରଣ କରିବା ଉଦ୍ଦେଶ୍ୟରେ ଆଚାର୍ଯ୍ୟ ଦେବ ସ୍ୱୟଂ ଇଚ୍ଛା କରି ସେଇ 17 ସାଲରେ ଅନେକ ଗୁଡ଼ିଏ ମନ୍ଦିର ହେଇଥିଲେ ବି ସବୁ ଜାଗାକୁ ଯାଇନାହାନ୍ତି, କତିପୟ ଜାଗାକୁ ଯାଇଛନ୍ତି। ପୂର୍ବ ଦିନ ବାଳକାଟି ଏବଂ ବନମାଳୀପୁର ଉଦ୍ବୋଧନ ହେଇଥିଲା ଏବଂ ଇଚ୍ଛା କରି ଟିକେ ପ୍ରତ୍ୟନ୍ତ ଜାଗାକୁ ସେ ଚାଲି ଯାଇଥିଲେ ଏବଂ ସେଇଦିନ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଠି କିଛି ଅନ୍ୟ ରକମର କର୍ମକାଣ୍ଡ ବି ହେଇଥିଲା। ତାଙ୍କରି ନିର୍ଦ୍ଦେଶ କ୍ରମେ ବହୁ ଗୁରୁ ଭାଇମାନଙ୍କର ଛୋଟ ଛୋଟ ପିଲାମାନେ ବିଦ୍ୟାରମ୍ଭ କରିବା ପାଇଁ ହାତେ ଖଡି ବା ଖଡି ଛୁଆଁ ଯୋଉଟାକୁ ଆମେ କହନ୍ତି, ତାହା ହେଇଥିଲା। ଖୁବ କମ ଆସିଥିବା ଅନ୍ୟତମ ଜଣେ ଭକ୍ତ ଡକ୍ଟର ସୁଧା, ସିଏ ଆସିଥିଲେ। ଶ୍ରଦ୍ଧେୟ ବିଜୟ ନାୟକ ଭାଇଙ୍କର ସହାୟତାରେ ପ୍ରାୟ 90ଟି ଭଳି ବ୍ୟକ୍ତିଙ୍କୁ ସେ ସତମନ୍ତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅନେକ ସେଇ କମ ସମୟ ଭିତରେ ହେଇଥିଲା, ଖୁବ ଆନନ୍ଦଦାୟକ ହେଇଥିଲା। ଏବଂ ଶ୍ରଦ୍ଧେୟ ନଗେନ୍ଦା ଏବଂ ତାଙ୍କର ପତ୍ନୀ, ଏଇ ଦମ୍ପତିଙ୍କର ନିବେଦନ କ୍ରମେ ପରମ ପୂଜନୀୟା ବଡ଼ ବାଉଦି ଇଚ୍ଛା କରି ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ କଥା ପକେଇବାରୁ ମତ୍ତଗଜପୁର ପରିଦର୍ଶନରେ ଶ୍ରୀ ଶ୍ରୀ ଦାଦା ଯାଇଥିଲେ। ଆଜି ଯୋଉ ଆପଣମାନେ କରୁଛନ୍ତି କୋରୁଆ ଏବଂ ମତ୍ତଗଜପୁର ଆନୁକୂଲ୍ୟରେ ସତ୍ସଙ୍ଗ ଯାଇ, ଏଇଗୁଡ଼ା ହଉଛି ସ୍ମୃତି। ସ୍ମୃତି ଯେତେ ଅତୀତ ହୁଏ ସେତୁ ମଧୁମୟ ହୋଇ ଉଠେ। ଘଟଣାଟି ଥରେ ଘଟେ, ସ୍ମରଣୀୟ ଦିବସ ଅନେକ ଥର ଆସେ। ମଣିଷ ସହଜରେ ସେଟାକୁ ଛାଡ଼ିଦବା ପାଇଁ ଚାହେଁ ନା, ଧରି ରଖିବା ପାଇଁ ଚାହେଁ। ସତେ ଯେମିତି ପ୍ରତିଥର ଘଟି ଚାଲିଛି ସେଇ ଏକି ଘଟଣା, ସେଇ ଆଚାର୍ଯ୍ୟ ଦେବଙ୍କର ଉପସ୍ଥିତି, ସେଇ ପବିତ୍ର ପୁଣ୍ୟ ସ୍ମୃତି। ଆମେ ଯେତେ ଗୁଡ଼ିଏ କୀର୍ତ୍ତି କରୁନା କାହିଁକି, ଯେତେ ଗୁଡ଼ିଏ କୃତି ସୃଷ୍ଟି କରୁନା କାହିଁକି, ସେଟା ସଦାବେଳେ ପ୍ରତୀକ୍ଷମାଣ ହେଇକି ଥାଏ। ସେ ମହାନ ପୁରୁଷଙ୍କର ସ୍ପର୍ଶଟା କେତେବେଳେ ପାଇବ, ସେଇ ସଂଯୋଗଟା ଯୋଉଦିନ ଘଟେ, ଅନେକ ଆମେ ଉତ୍ସବ କରୁ, ବାର୍ଷିକ ଉତ୍ସବ କରୁ, ମଝିରେ ବିଭିନ୍ନ ଜନ୍ମତିଥି ମଧ୍ୟ ପାଳନ କରୁ, ସବୁ ଆନନ୍ଦଦାୟକ ହୁଏ। ସବୁଠାରୁ ବେଶୀ ଆନନ୍ଦଦାୟକ, ସବୁଠାରୁ ବେଶୀ ସ୍ମରଣୀୟ ହେଇ ଉଠେ ସେଇ ଦିନଟି, ଯୋଉଦିନ ପରମ ଗୁରୁମୁଖ ଆଚାର୍ଯ୍ୟ ଦେବ ଆମ ସତ୍ସଙ୍ଗ ବିହାରରେ ପଦାର୍ପଣ କରନ୍ତି। ସେଇ ଦିନଟି ଥିଲା ସେଇ ଜାନୁଆରୀ 10 2017, କରୁଆ ପାଇଁ ଗୋଟେ ସ୍ମରଣୀୟ ଦିବସ। ଆଜି ପବିତ୍ର ମଙ୍ଗଳବାର, ସେଦିନ ବି ଥିଲା ସେଇ ପବିତ୍ର ମଙ୍ଗଳବାର। ଏଇ ପବିତ୍ର ମଙ୍ଗଳବାର ଏକାଦଶୀରେ 150ତମ ପୂର୍ଣ୍ଣ ହେଲା। ଆମେ ସମସ୍ତେ ସମବେତ ହେଇ ଠାକୁରଙ୍କର ଉପାସନାରେ ବ୍ରତୀ ହଉଛନ୍ତି, ତାଙ୍କର ଆରାଧନା କରୁଛନ୍ତି। ସମସ୍ତ କଥା ମନେ ପଡିଯାଏ ବିଭିନ୍ନ ଭାବରେ। ପୁଣି ବେଳେ ବେଳେ କଥା କିଛି ମନରେ ଆସେନା, କଣ କହିବାକୁ ହବ। ଭାଇମାନଙ୍କର ତୃଷ୍ଣା, ଯୋଉ ସତୃଷ୍ଣ ଭାବରେ ଆପଣ ଅଛନ୍ତି, ସେତିକି ହୁଏତ ମୁଁ ଯୋଗ୍ୟ ନୁହେଁ। ଏବଂ ଠାକୁରଙ୍କର ଭାବଧାରା ଏତେ ବିସ୍ତାରିତ, ଜୀବନର କୋଉ କୋଣରୁ ଧରିଲେ ବି ତାହା ଆଂଶିକ ଭାବରେ କହିଗଲା ବୋଲି ମନରେ ଗୋଟେ ଫିଲିଂ ବି ହୁଏ ନା। ତୃଷ୍ଣା ରହିଯାଏ, କ୍ଷୁଧା ବି ରହିଯାଏ। ଯେତେବେଳେ ଠାକୁରଙ୍କ ଠାରୁ ଜାଣିଲି, ତାଙ୍କ ଭାବଧାରାରୁ ଜାଣିଲି, ଏଇ ତୃଷ୍ଣା, ଏଇ କ୍ଷୁଧା ବଞ୍ଚି ରହିବା ମଧ୍ୟ ତାଙ୍କର ଗୋଟେ ରକମର ଆଶୀର୍ବାଦ। ଏଇ ତୃଷ୍ଣା ଆମକୁ କ୍ରମାଗତିର ପଥରେ ଟାଣି ଟାଣି ଆଗେଇ ନେବ। ସମସ୍ତଙ୍କ ଭିତରେ ଅଳ୍ପ ବିସ୍ତର ଏଟା ବି ସୃଷ୍ଟି ହେଇ ଚାଲିଥିବ। ଆଜି ପରମ ପିତାଙ୍କର ଅଶେଷ ଆଶୀର୍ବାଦ ଏବଂ ପିତାମାତାଙ୍କର ସ୍ୱୀକୃତିରୁ ଆମେ ପୁରୁଷୋତ୍ତମଙ୍କ ସହିତ ଯୁକ୍ତ ହେଇଛନ୍ତି, ସଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି। ତାଙ୍କର ସିଲଟାକୁ ଆମେ ମଥାରେ ନେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହନ୍ତି, ଦୀକ୍ଷା କହିଲେ ମୁଁ ବୁଝେ ସିଲ୍ ଅଫ ଗଡ, ଭଗବାନଙ୍କର ମୋହର। ଭଗବାନଙ୍କର ମୋହରଟି ମଥାରେ ଆଙ୍କି ଦବା, ତାର ଜୀବନ ଇଷ୍ଟଙ୍କ ପାଇଁ ଏଇ ବୋଧଟା ତା ଭିତରେ ଆଣିଦବା। ଏଇ ଜୀବନ ହିଁ ଇଷ୍ଟଙ୍କ ପାଇଁ, ଏଇ ବୋଧଟା ହେଲା ଅସଲ ବୋଧ। ଏଇ ଅନ୍ତହୀନ ଇଷ୍ଟାନୁସରଣ ଏବଂ ଇଷ୍ଟାନୁକରଣ ପାଇଁ, ଏଇ ନିରନ୍ତର ମତ୍ତ ରହିବା ପାଇଁ ସେଥିରେ ଆମର ଏଇ ମାନବ ଜୀବନ। ଏଇଟା ହେଲା ଆମ ପାଇଁ ଜୀବନର ଡେଫିନିସନ, ଯୋଉଟା ପରମ ଦୟାଲ ଆମକୁ କହିଛନ୍ତି। ସେଇ ପଥରେ ପଥିକ ହେଇ ସେଇ ବୋଧଟିକି କେତିକି ଆମେ ଜାଗ୍ରତ କରିପାରୁଛୁ, ତାହା ପ୍ରଣିଧାନ ଯୋଗ୍ୟ। କଥା ଆମର ସଦାବେଳେ କାର୍ଯ୍ୟ ସହିତ ସଙ୍ଗତି ରଖେ। ସତ୍ସଙ୍ଗୀର, ପକ୍କା ସତ୍ସଙ୍ଗୀର କଥା କାର୍ଯ୍ୟ ମେଳ ରହିବ, ବେତାଳରେ ପାଦ ପଡିବ ନାହିଁ। ଠାକୁର କହନ୍ତି, ପାକା ଭାବି ବେତାଲେ ପା ପଡେ ନା। ପାକା ଭାବି ଯିଏ, ପକ୍କା ଭାବି ଯିଏ, ତାର ବେତାଳରେ ପାଦ ପଡେ ନା। ଯଦି ମୁଁ ବିଚ୍ୟୁତିକୁ ଏଡ଼ାଇବାକୁ ଚାହେଁ, ତାହେଲେ ସର୍ବତ ଭାବରେ ମତେ ଅଚ୍ୟୁତ ହେଇ ରହିବାକୁ ପଡିବ ଏବଂ ମୋର ସ୍ମରଣରେ ରଖିବାକୁ ପଡିବ ଯେ ମୁଁ କଣ ପାଇଁ ଆସିଛି ଏବଂ କଣ କରିବା ପାଇଁ ଚାହେଁ। ଜୀବନର ଗତିପଥରେ ବିଭିନ୍ନ ମୋଡ଼ ଆସେ, ବିଭିନ୍ନ କଥା ହିଁ ଆସେ। ବେଳେ ବେଳେ ମଣିଷ ଅକ୍ୱାର୍ଡ ସିଚୁଏସନରେ ବି ପଡିଯାଏ, କିନ୍ତୁ ଉପସ୍ଥିତ ବୁଦ୍ଧି ଜାଗରୁକ ଥିଲେ, ଏକାନ୍ତା ସେମିତି ଥିଲେ, ଉପଯୁକ୍ତ ସମୟରେ ଉପଯୁକ୍ତ କଥା ବାହାରେ। ମନେ ପଡିଯାଉଛି, ମୋର ବି ଛୋଟିଆ କଥା ଗୋଟେ କଥା ମନେ ପଡିଯାଉଛି। ସଂକ୍ଷିପ୍ତ ସମୟରେ କେତେ କହିହବ ଜାଣିନି, ତଥାପି କହୁଛି। ଆମର ଯୋଉ କାଳୀପଦ ତ୍ରିପାଠୀ ଭାଇ କହିଲେ ଜାପାନର ଗୋଟିଏ କଥା, ସମ୍ପୂର୍ଣ୍ଣ ସଂସ୍କୃତିରେ ଏତେ ଭିନ୍ନତା ଥିବା ଏକ ଲୋକ କିମ୍ବା କିଛି ଲୋକ ଦେଖା ହେଇ ତାଙ୍କର ପରିବା ବ୍ୟାଗଠୁ ଲକ୍ଷ୍ୟ କରିକିରି ଗୋଟିଏ କମେଣ୍ଟ ସେମାନେ କଲେ। ସେ ତାତ୍କ୍ଷଣିକ ଭାବରେ କମ ସମୟ ଭିତରେ ଯାହା ବୁଝିଲେ ସେମାନଙ୍କୁ ସେ କହିପାରିଲେ। ତାଙ୍କର ତୃପ୍ତି କେତିକି ଆସିଛି ନ ଆସିଛି ସେଟା ତାଙ୍କର ବ୍ୟାପାର। କିନ୍ତୁ ମୁଁ ଦେଖେ ଗୋଟେ ଅବସ୍ଥା ଭିତରେ ଦେଇକି ପଡିଲେ ଯାହା କିଛି ସୃଷ୍ଟି ହୁଏ, ସେଇଟାକୁ ମୋଡ଼ କରିକି ଠାକୁରଙ୍କ ଦିଗ ଦେଇକି ଚ୍ୟାନେଲାଇଜ କରିଦେବାର ବୁଦ୍ଧିଟା ଥାଏ, ତାହେଲେ ବୁଝିବାକୁ ହବ ଉପସ୍ଥିତ ବୁଦ୍ଧି ମୋର ଜାଗରୁକ ଅଛି, ପ୍ରେଜେନ୍ସ ଅଫ ମାଇଣ୍ଡ ମୋର ଆଲର୍ଟ ହେଇକିରି ଅଛି, ତାହେଲେ ଅନେକଟା କାମ ହୁଏ। ଅନେକ କଥା ନୁହେଁ, ଗୋଟେ ଛୋଟ କଥା, ଗୋଟେ ବାକ୍ୟ, ଗୋଟେ ଶବ୍ଦ ମଧ୍ୟ ଲୋକର ମୋଡ଼ ଫେରେଇ ଦେଇପାରେ, କିନ୍ତୁ କହି ଜାଣିବା ଦରକାର। ମୋର ସେମିତି ଗୋଟେ ମନେ ପଡିଯାଉଛି ଛୋଟିଆ କଥାଟି। ବସରେ ଦିନେ ଯାଉଥିଲି, ଜନୈକ ବ୍ୟକ୍ତି ଗୁରୁ ଭାଇ ଗୁରୁ ଭାଇ ବୋଲି ମନେ ହଉଛି, ପୁଣି ମନେ ହଉନାହିଁ, ଧରିନେଲି ଗୁରୁ ଭାଇ ବୋଲି। ସନ୍ଧ୍ୟା ହେଇ ଆସୁଛି, ଏଇ ସମୟରେ ସେ ମତେ କହିଥିଲେ ଆପଣଙ୍କର ପ୍ରାର୍ଥନା ସମୟ ହେଇ ଆସିଲା। ପ୍ରାର୍ଥନା ସମୟ ହେଇ ଆସିଲା କଥା ଠିକ, କିନ୍ତୁ ଆପଣଙ୍କର ପ୍ରାର୍ଥନା ସମୟ ହେଇ ଆସିଲା କହିଦେଲା ମାତ୍ରେ ଗୋଟେ ମନରେ ଖଟକା ଲାଗିଲା, ବୋଧ ହୁଏ ସତ୍ସଙ୍ଗର କଥା ଜାଣନ୍ତି କିନ୍ତୁ ହୁଏତ ଦୀକ୍ଷିତ ନୁହନ୍ତି, ନହେଲେ ଆପଣଙ୍କର ପ୍ରାର୍ଥନା ସମୟ ହେଇ ଆସିଲା କଥା ଟିକେ କହିନଥାନ୍ତେ। ଯାହା ହଉ ମୁଁ ପ୍ରାର୍ଥନା ସାରିନେଲି। ସାରିନେଲା ପରେ ପୁଣି ବସିଲୁ। ଆଗ କିଛି ଷ୍ଟପେଜରେ ସିଏ ବି ଓହ୍ଲେଇ ଯିବେ, ତାପରେ ପରେ ମୁଁ ବି ଓହ୍ଲେଇ ଯିବି। ସେଇ ଭିତରେ କେମିତି କେଜାଣି ଆପଣ ସତ୍ସଙ୍ଗୀ ଦୀକ୍ଷା ନେଇଛନ୍ତି ଇତ୍ୟାଦି କଥା ପଢୁ ପଢୁ ସେ କହିଦେଲେ ଗୋଟେ ନେଗେଟିଭ କଥା। ଟ୍ରେନରେ ବସରେ ଏମିତି କିଛି ଥର ହେଇଛି, ମୁଁ ଦେଖିଛି ଟ୍ରେନରେ ବସରେ ବହୁତ କସରତ କରି ଯୋଉ ପାଟି ତୁଣ୍ଡ କରି ଯାଜନ ଫାଜନ କରାଯାଏ, ଫଳ ହୁଏ କମ। ମୁଁ ସେ ପରିସ୍ଥିତି କେତେଟା ଭେଟିଲା ପରେ ମୁଁ ଅନେକଟା ସୀମିତ କରିଦେଇଛି। ଏନିହାଉ ସେତେବେଳେ କହିଲେ ଆପଣଙ୍କ ସତ୍ସଙ୍ଗରେ ବହୁତ କଳହ ପ୍ରିୟ ଲୋକ ଗୁଡାକ, ଟିକେ ଖରାପ ଲାଗିଲା। କିନ୍ତୁ ଠାକୁର ଯାହା ବୁଦ୍ଧି ଦିଅନ୍ତୁ ନା କାହିଁକି, ମୁଁ କହିଲି ହଁ ଆଜ୍ଞା ହେଇଥିବ, କିନ୍ତୁ ଭଲ ଲୋକ ତ ଅନେକ ଗୁଡ଼ିଏ ଅଛନ୍ତି। ସେ କହିଲେ ହଁ ନିଶ୍ଚୟ ଅଛନ୍ତି। ସେତିକି ବେଳେ ମୁଁ କେବଳ ଏତିକି ପଦିଏ କଥା କହିଥିଲି, ଏଇ କଥାଟା ଆଜ୍ଞା ଟିକେ ଆଗେ କହିଥିଲେ କଣ କ୍ଷତି ହେଇଥାନ୍ତା। ସେ ଭାବି ପାରୁନାହାନ୍ତି ଏଇଭଳିଆ ଗୋଟେ କହିଦେଇପାରିବି ବୋଲି, କେମିତି ମୁଁ କହିଦେଲି ପାଟିରୁ ବାହାରିଗଲା। ଆପଣ ସତ୍ସଙ୍ଗରେ ବହୁତ ଭଲ ଲୋକ ଅଛନ୍ତି, ଏଇ କଥାଟା ଯଦି ଆଗେ ଟିକେ କହିଥାନ୍ତେ କଣ କ୍ଷତି ହେଇଥାନ୍ତା। ସେ ସ୍ତବ୍ଧ ହେଇଗଲା, କିଛି କଥା ହିଁ କହିପାରିଲିନି। ତାପରେ ମୁଁ କହିଲି ଦେଖନ୍ତୁ, ଭଲ ମନ୍ଦ ନେଇକିରି ଏ ଦୁନିଆ, ଭଲଟାକୁ ଦେଖିବା ହିଁ କାମ। ନେଗେଟିଭଟା ଗୋଟେ କଣ ଜାଣିଛନ୍ତି, ଡାଉନୱାର୍ଡ ଗତି ଭଳିଆ ଜିନିଷ, ପାଣି ଭଳିଆ ଜିନିଷ, ପ୍ରବୃତ୍ତିମୁଖୀ ଜିନିଷ। ପାଣିଟାକୁ ଯେମିତି ଛାଡ଼ିଦେଲେ ସେଟା ଗଡାଣିଆ ଜାଗାକୁ ଇଜିଲି ଗଡି ଚାଲିଯାଏ, ଅପଷ୍ଟ୍ରିମ୍ ଆଉ ଯିବ ନାହିଁ ପାଣିଟା କେବେ, ଉର୍ଦ୍ଧ୍ୱଗତି ତାର ହବ ନାହିଁ। ପ୍ରବୃତ୍ତିଟା ସେଇଭଳିଆ, ଯେତେବେଳେ ସହଜ ରାସ୍ତା ପାଏ ସେତେବେଳେ ନିମ୍ନଗାମୀ ହେଇ ଚାଲିଯାଏ, ଏଟା ଇଜି ଗୋଇଂ ଗୋଟେ ହେଇଯାଏ, ମଣିଷକୁ ଗୋଟେ ସୁହାଇ ନିଏ ଏବଂ ସାମୟିକ ସୁଖରେ ଅନ୍ତିମ ପରିଣତିକି ଚିନ୍ତା ନ କରି ସେ ବି ମାତିଯାଏ। କଥା ଆଲୋଚନା ଚାଲୁ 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 ଚାଲିଲା। ଏଇଟା ମୋର ଭାବନା, ଏଇ କଥା ଗୁଡ଼ିକ ଏକ୍ଜାକ୍ଟଲି ମୁଁ ତାଙ୍କୁ କହିନାହିଁ, କଷ୍ଟ ହେଇପାରେ, ସମସ୍ତଙ୍କୁ ଆନନ୍ଦର ସହିତ ଯାଜନ କରିବା ଉଚିତ। ତାପରେ କିଛି କିଛି କଥା କହିଲା ପରେ ସେ ଟିକେ ଯେତେବେଳେ ମୁଡ ଚେଞ୍ଜ ହେଇଗଲା, ଟିକେ ଖୁସି ହେଇଗଲେ। ଆସ୍ତେ ଆସ୍ତେ ମୁଁ କହିଲି ଆପଣ ଠାକୁରଙ୍କ କଥା ସତ୍ସଙ୍ଗ କଥା ନିଶ୍ଚୟ ଜାଣନ୍ତି, ଆପଣ ଯୋଉ ଭଳି ଭାବରେ ମୋ ଉପରେ ମୋ ସହିତ ମିଶିଲେ ମତେ ଭଲ ଲାଗିଲା, ନିଶ୍ଚୟ ଜାଣନ୍ତି। କହିଲେ ହଁ ମୁଁ ଜାଣେ। କହିଲେ କାହା ସହିତ ମିଶିଥିଲେ? କଟକର ଜଣେ ନା, ସେ କହିଲେ ମୁଁ ତାଙ୍କ ସହିତ ମିଶିଥିଲି। ମୁଁ କହିଲି ହଉ, ଯଦି ମିଶିଲେ ତାହେଲେ ଭଲ ଭାବରେ ମିଶି ଯାଆନ୍ତୁ, ଯଦି ଠାକୁରଙ୍କ କଥା ଜାଣିଲେ ସତ୍ସଙ୍ଗ କଥା ଜାଣିଲେ ତାହେଲେ ଭଲ ଭାବରେ ଜାଣିଯାଆନ୍ତୁ। ଭଲ ଭାବରେ ଜାଣିଗଲା ପରେ ଯଦି ଭଲ ଲାଗିବ, ଆପଣଙ୍କୁ ଯଦି ଆକୃଷ୍ଟ କରିବ, ତାହେଲେ ସେଇ ପଥରେ ଚାଲିବେ। ଅଧା ପନ୍ତରିଆ କିଛି ଜାଣିବାଟା ଠିକ ନୁହେଁ। କୋଉ ମୋଡ଼ରେ ପୁଣି ଦେଖାହବ, ଆପଣଙ୍କ ଷ୍ଟପେଜ ଆସିଗଲା, ନମସ୍କାର, ଆପଣ ଏଇଠି ତ ଓହ୍ଲେଇବେ, ଭଲରେ ଥାଆନ୍ତୁ, ଏଇ ପଦକ କଥା। ସେଠି ଦେଖା ହବାର କିଛି ଚାନ୍ସ ନାହିଁ। ଏଟା ଗୋଟେ ମଜାର କଥା। ଚାଲିଲା ବେଳେ, ବଜାର ଗଲା ବେଳେ, ଭଲ ମନ୍ଦ ବିଭିନ୍ନ ସମୟରେ ବିଭିନ୍ନ ମୋଡ଼ରେ ବିଭିନ୍ନ ଲୋକଙ୍କ ସହିତ ଦେଖା ହେଇଯାଏ, ଏଟା ହେଇଥାଏ। କିନ୍ତୁ ପ୍ରଭୁଙ୍କୁ ଯଦି ଆମେ ଚିନ୍ତା କରି ଚାଲୁ, କିଛିଟା ବି ସେତେବେଳେ ଯଦି ଇନସର୍ଟ କରିଦଉ, ତାହେଲେ ମଧ୍ୟ ଗୋଟେ କାମ ହୁଏ। ଏହି ପ୍ରକାର ଭାବରେ ଆମର ଜୀବନ, ତାଙ୍କ ଆରାଧନାଟା କେବଳ ଫଟୋ ସାମ୍ନାରେ ବସି ଗୀତ ଗାଇଦବା ନୁହେଁ। ଆରାଧନା, ତପସ୍ୟା ତାର ବିଶେଷ ଭାବରେ ଅର୍ଥ ବି ରହିଛି। ଠାକୁର ବି କହିଦେଇଛନ୍ତି, ଆରାଧନା ମାନେ ଗୋଟେ ନିଷ୍ପନ୍ନ କରିବା ରାସ୍ତାରେ ଚାଲିବା, ଆଉ ତପସ୍ୟା ଜିନିଷ ହଉଛି ସେଇ ନିଷ୍ପନ୍ନ କରିବା ପଥରେ ବାଧାବିଘ୍ନକୁ ଅତିକ୍ରମ କରିବାକୁ ଯାଇ ଯୋଉ ଏଫର୍ଟ ହେତୁ, ବାଧାବିଘ୍ନକୁ ଅତିକ୍ରମ କରିବାକୁ ଯୋଉ ଏଫର୍ଟ ହେତୁ ଯୋଉ ତାପ ସୃଷ୍ଟି ହୁଏ, ସେଇଟା ହେଲା ତପସ୍ୟାର କ୍ରିମ। ତେଣୁ ଆମେ ଆରାଧନା କରିବା ଏବଂ ତପପ୍ରାଣ ହବା।
ଏବଂ ତପପ୍ରାଣର ବିଶ୍ଳେଷଣ ହିସାବରେ, ସଂଜ୍ଞା ହିସାବରେ ଠାକୁର ଯୋଉଟା କହୁଛନ୍ତି, ସେଇଟା ହେଲା ନାମଧ୍ୟାନ ପରାୟଣ ହେବା ସହିତ ଦାୟିତ୍ୱପୂର୍ଣ୍ଣ କର୍ମ ନିର୍ବାହ। ନାମଧ୍ୟାନ ପରାୟଣ ହେଇକି ଚାଲିବା ସହିତ ଦାୟିତ୍ୱପୂର୍ଣ୍ଣ କର୍ମ ନିର୍ବାହ, ଏ ଯେ ତପପ୍ରାଣତା ଭିତରେ ଏଇସବୁ ଜିନିଷ ଗୁଡାକ ଅଛି। ଆମେ ବିଶ୍ଳେଷଣ କରିବା, ଆମେ ସେମିତି ଚାଲୁ କି ନାହିଁ ନିଜକୁ ଶୁଦ୍ଧ କରିବା ପଥରେ। ରାସ୍ତାରେ ଗଲାବେଳେ, ପଥରେ ଆଗେଇ ଗଲାବେଳେ ଅନେକ କିଛି କଥା ସାମ୍ନାକୁ ଆସେ। ଯାହା ପ୍ରାଥମିକ ଭାବରେ ଆମକୁ ଭଲ ଲାଗେ ତାହା ସବୁ ଭଲ ନ ହେଇପାରେ। ପୁଣି ଯାହା ବିଟର ଲାଗେ, ଯାହା ଟିକେ କଷ୍ଟ ଅସ୍ୱସ୍ତି ବୋଧ ହୁଏ, ତାହା ବି ଶୁଭଙ୍କର ହେଇପାରେ। ତାକୁ ଠାକୁର ବାଣୀରେ ଅନ୍ୟ ଭାବରେ ବି କହୁଛନ୍ତି, ଗୋଟେ ରୂପକ ଦେଇ ଠାକୁର କହୁଛନ୍ତି, ଚିନି শুধু মিষ্ট নয়, চিনি শুধু মিষ্ট নয়, বিষও মিষ্টি হয়। চিনি শুধু মিষ্ট নয়, বিষও মিষ্টি হয়। করণ কারণ দেখি তার করবি পরিচয়। ଖାଲି ଚିନି ଯେ ମିଠା ତା ନୁହେଁ, ବିଷ ବି ମିଠା ହେଇପାରେ। କରଣ କାରଣ ଦେଖି ସାରିକି ପରିଚୟଟାକୁ ଠିକ ନବା ଦରକାର। ସେଥିରେ ସେ କହିଲେ, what is propitious to, ଯାହା ସତ୍ତା ସମ୍ବର୍ଷଣୀ, ଯାହା ସତ୍ତା ସମ୍ବର୍ଦ୍ଧନୀ, ତାହା ହିଁ ଆମକୁ ଗ୍ରହଣ କରିବାକୁ ପଡିବ। ସେଇଟାର ଦ୍ୱନ୍ଦ୍ୱରେ ଆମେ ବେଳେ ବେଳେ ପଡିଯାଉ, ଜିନିଷଟାକୁ ଠିକ ଭାବରେ ହୁଏତ ଧରି ପାରୁନା। ସେଥିସକାଶେ ଏଇ ଧରି ପାରିବା ଜିନିଷଟା, ଏଇ ଧୃତିଟାକୁ ବହୁତ ଗୁରୁତ୍ୱ ଦେଇଛନ୍ତି ଠାକୁର, ଯୋଉଟା ସୁଦୀର୍ଘ ବାଣୀ ଭିତରେ ଅଛି। ସତ୍ତା ସଚିଦାନନ୍ଦମୟ, ଅସତ ନିରୋଧ ସତଇ। ସଚିଦାନନ୍ଦର ପରିପୋଷକ ଯାହା, ତାହା ହିଁ ଆଦର୍ଶ। ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ, ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଆଣେ ଧୃତି, ଧୃତି ଆଣେ ସହାନୁଭୂତି। ଏ ଧୃତିର କଥାଟା, ଧରି ରଖିବା କଥାଟା ଏକଦମ କ୍ରିମ ଗୋଟେ ଜିନିଷ। ଯୋଉ କୋରୁଆ ମନ୍ଦିରଟି ଦେଖୁଛନ୍ତି, ଏ ବି ଗୋଟେ ଧରଣର ଧରିବା, ଗୋଟେ ଦିଗ ଦେଇକି ତାଙ୍କୁ ଧରି ରଖିବା, ନିବିଡ଼ କରିବା, ଗୋଟେ ନିର୍ମାଣ ଭିତରେ ଦେଇକି, ପରିଶ୍ରମ ଭିତରେ ଦେଇକି, ଅର୍ଥଦାନ ଭିତରେ ଦେଇକି, ଶ୍ରମ ଭିତରେ ଦେଇକି ଗୋଟେ ଜିନିଷ ଆମେ ଗଢି ତୋଳିଲେ, ଯୋଉଟା ସମଥିଙ୍ଗ କଂକ୍ରିଟ, ସମଥିଙ୍ଗ ଟାଞ୍ଜିବୁଲ, ଯୋଉଟାକୁ ଗଲେ କେବଳ ଠାକୁରଙ୍କ କଥା ହିଁ ମନେ ପଡିବ। ଠାକୁର ସର୍ବତ୍ର ଅଛନ୍ତି। ଜଣେ ପଡିଆରେ ଯାଇକିରି ଠାକୁର ମନେ କରିପାରେ, ନଦୀ ଧୀରକୁ ଯାଇକି ଠାକୁରଙ୍କୁ ମନେ କରିପାରେ, ଜଙ୍ଗଲକୁ ଯାଇ ମନେ କରିପାରେ, କିନ୍ତୁ ଠାକୁରଙ୍କର ପ୍ରତିଷ୍ଠା ମନ୍ଦିରକୁ ଆସିଲେ ଏକା ଥରକେ ସିଧାସଳଖ ଠାକୁରଙ୍କ କଥାଟା ମନେ ପଡିବ। ମନ୍ଦିର ଗୋଟେ କଣ୍ଡେନ୍ସ ଫର୍ମ ଅଫ that ଭାବ। ଏ ମନ୍ଦିର ଗୋଟେ ଗତାନୁଗତିକ ମନ୍ଦିର ନୁହେଁ, ଏ ଠାକୁରଙ୍କର ମନ୍ଦିର, ଠାକୁରଙ୍କର ଘର ଏବଂ ମଣିଷ ପାଇଁ ମନ୍ଦିର। ଇନସାନ କା ମନ୍ଦିର ହେ ଇଏ ଭଗବାନ କା ଘର ହେ। ଭଗବାନଙ୍କର ଯୋଉଟା ଘର, ସେଟା ମଣିଷର ମନ୍ଦିର। ସେଇ ମନ୍ଦିର ସହିତ ଏ ଦେହ ମନ୍ଦିରକୁ ଯୁକ୍ତ କରି ଠାକୁର ତାଙ୍କର ବାଣୀ ଦେଇ ଠାକୁର କୋଉ ଦିଗଟା ବାକି ରଖି ଦେଇନାହାନ୍ତି। ସିଏ ହଉଛନ୍ତି ଫୁଲଫିଲର ଦି ବେଷ୍ଟ। ଯୁଗ ଯୁଗ ଧରି ଗଡି ଆସିଥିବା ଯୋଉ ସମୟ ସ୍ରୋତ, ତା ଭିତରେ ପୂର୍ବକୁ ପରିପୂରଣ କରିବା, ପୂର୍ବର ପରିଚୟ ପ୍ରଦାନ କରିବା ଏବଂ ବର୍ତ୍ତମାନର ନେସେସିଟିଟାକୁ ପରିପୂରଣ କରିକିରି ସମାଧାନ ଦବା, ଏଇ ହଉଛି ପୁରୁଷୋତ୍ତମଙ୍କର ଲକ୍ଷଣ। ସେଥିରେ ଠାକୁର କହିଲେ, prophet of the time is the enlivening emblem of the past and fulfiller thereof, fulfillment thereof. ସେ ଅତୀତକୁ ଚିହ୍ନେଇ ଦେବା ସହିତ, ବୁଝେଇ ଦେବା ସହିତ ବର୍ତ୍ତମାନର ପରିପୂରଣ କରିଥାନ୍ତି। ସେ ହେଉଛନ୍ତି ଅତୀତର ସମସ୍ତ ପ୍ରଫେଟ୍ସଙ୍କ ଏମ୍ବ୍ଲେମ ସ୍ୱରୂପ। ସେଥିସକାଶେ ସେ ସର୍ବ ପରିପୂରଣକାରୀ। ଏବଂ ପରିପୂରଣକାରୀଟା ଏଇଭଳି ଭାବରେ ହେଇଥାଏ, ଭାବ ଦିଗ ଦେଇ, କର୍ମ ଦିଗ ଦେଇ। ଆମେ କହିଲେ ଭାବ କର୍ମର ସମନ୍ୱୟ ହେଲେ ଚରିତ୍ର ଦୃଢ ହୁଏ, ମୋଟର ସେନ୍ସରି କୋଅର୍ଡିନେସନ ଯୋଉଟାକୁ ଠାକୁର କହୁଛନ୍ତି। କିନ୍ତୁ କଥା ହଉଛି, ତାହେଲେ ତ ଗୋଟେ ଅସତ କାମ କରିବା ପାଇଁ ଭାବିଲି ଏବଂ ଅସତ କାମଟା କରିଦେଲି, ତାହା ବି ତ ଗୋଟେ ଧରଣର ମୋଟର ସେନ୍ସରି କୋଅର୍ଡିନେସନ ହେଇଗଲା, କୋଅର୍ଡିନେସନ ହେଇଗଲା, ସାର୍ଥକ କିନ୍ତୁ ହେଲା ନାହିଁ। ମୋଟର ସେନ୍ସରି କୋଅର୍ଡିନେସନ ରହିବ ତାଙ୍କର ସ୍ୱାର୍ଥ ପରିପୂରଣ କରିବା ପାଇଁ, ତାଙ୍କୁ ଫୁଲଫିଲ କରିବା ପାଇଁ, ତାହେଲେ ଯାଇକି ହବ। ମୁଁ ଯଦି ଅସତ ଭାବକୁ ତିରୋହିତ କରିଦିଏ, ସେଟା କିନ୍ତୁ ଗୋ ବିଟୁଇନ୍ ହେଲାନି, ମୁଁ ତା ଦେହରୁ ମୁକ୍ତ ପାଇଲି। ଆଉ ସତ ଭାବକୁ ଜାଣି ଚରିତ୍ରାୟିତ କରିବାରେ ଯଦି ବିକ୍ଷେପ ମୋର ସୃଷ୍ଟି ହେଲା, ସେ ବିକ୍ଷେପକୁ ଯୋଉ ଆକ୍ସେପ୍ଟ କଲି, କଥା ଦେଇ କଥା ନ ରଖିଲି, ସେଠି ଗୋ ବିଟୁଇନ୍ ଆସିଗଲା। ମତେ ତନ୍ନ ତନ୍ନ କରି ସମସ୍ତ କଥାଟାକୁ ସୁନ୍ଦର ଭାବରେ ବୁଝି ନେଇକି ମୋର କନସେପ୍ଟରେ ରଖିଲେ, ତାକୁ ଧରିକି ତ ମୋର ମୋଟର ସେନ୍ସରି କୋଅର୍ଡିନେସନ ହବ, ମୋର କର୍ମବାହୀ ନାଡି ଭାବବାହୀ ନାଡିର ସଙ୍ଗତି ହବ, ଯାହା କିଛି ଆମେ ବୁଝୁ ଠାକୁରଙ୍କ ଭାବଧାରାରୁ। ତେଣୁ ସେଇଭଳି ଭାବରେ ଆମକୁ ଚାଲିବାକୁ ପଡିବ, ଜିନିଷଟାକୁ ବୁଝିବାକୁ ପଡିବ। ଆଜି ଯୋଉ ସତ୍ସଙ୍ଗ, ଏଇ ବିରାଟ ସତ୍ସଙ୍ଗର ଆୟୋଜନ, ଆଜି 150ତମ ଦିବସରେ ଆମେ ପଶିଲେ, ଏ ବି ଗୋଟେ ଧରଣର ଧରି ରଖିବା, ଏ ବି ଗୋଟେ ବିସ୍ତୃତି। ବିସ୍ତୃତିଟା କଣ? ବର୍ଦ୍ଧନର ଅନ୍ୟ ରୂପ ହେଲା ବିସ୍ତୃତି। ଠାକୁର ଜୀବନ ଏବଂ ବର୍ଦ୍ଧନର କଥା କହିଛନ୍ତି ନା ନାଇଁ? ଏଇ ବର୍ଦ୍ଧନଟା ଗୋଟେ ବିସ୍ତୃତିର ଅନୁରୂପ ଶବ୍ଦ। ଆମେ କମ ଜାଗାରେ ଥିଲେ, କେତେ ଜାଗାକୁ ଆମେ ବଢି ଉଠିଲେ। ପରମ ଦୟାଲଙ୍କର କଥା ଚିନ୍ତା ଆମେ ଆଲୋଚନା କଲେ। ଏଇ ଆଲୋଚନା ଭିତରେ କିୟତ୍ କାଳ ପାଇଁ ହଉନା କାହିଁକି ଆମ ମନଟା ଉଦ୍ବୁଦ୍ଧ ହେଇ ଉଠିଲା। ଏକରୁ ଆଉ ଜଣେ, ଆଉ ଜଣରୁ ଆଉ ଜଣେ କରି କରି ବିସ୍ତୃତିର ଦିଗରେ ଗଲା। ଏ ବିସ୍ତୃତି ଗୋଟେ ଧରଣର ବର୍ଦ୍ଧନ, ଏ ବି ୟା ଭିତରେ ବି ତାଙ୍କୁ ଧରି ରଖିବାର ମଧ୍ୟ ଇଏ ଗୋଟେ ପ୍ରୟାସ। ତେଣୁ ସତ୍ସଙ୍ଗ ମାଧ୍ୟମରେ, ବ୍ୟକ୍ତିଗତ କର୍ମ ମାଧ୍ୟମରେ, ତାଙ୍କୁ ପ୍ରତିଷ୍ଠିତ କରିବା ସତ୍ସଙ୍ଗ ବିହାର ମାଧ୍ୟମରେ, ସବୁ କର୍ମ କାଣ୍ଡ ଭିତରେ ଦେଇକି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାକୁ ମୁଖ୍ୟ କରି ଚାଲିବାର କଥା ପରମ ଦୟାଲ କହିଲେ। ଏବଂ ସେଇଭଳିଆ ଚାଲୁ ଚାଲୁ ମଣିଷ ଆସ୍ତେ ଆସ୍ତେ ନିର୍ଭୟ ହୁଏ, ନିର୍ଭୀକ ହୁଏ, ନିର୍ଭର କରିପାରେ। ନିର୍ଭୀକ ହବା, ପ୍ରକୃତରେ ଯିଏ ନିର୍ଭର କରିଥାଏ ସେ ନିର୍ଭୀକ ହୁଏ। ଆମେ ଠିକ ଠିକ ଅକୁତ ଭୟ ହେଇପାରୁନଥିଲୁ, ହେଇପାରିନାହୁଁ। ଏବେ ବି ଶଙ୍କା ମନରେ ଜାଗେ, ଶତ୍ରୁ ପାଇଁ ହଉ, ବ୍ୟାଧି ପାଇଁ ହଉ, ସଂକ୍ରାମକ ସାଂଘାତିକ ବ୍ୟାଧି ରୋଗ ଇତ୍ୟାଦି ସମସ୍ତ କିଛିରେ ମୃତ୍ୟୁ ଭୟ ହଉ, ଯାହା କିଛି ହଉ। କିନ୍ତୁ ଶ୍ରୀ ଶ୍ରୀ ବରଦା ଥିଲେ ସେଇ ସିଦ୍ଧ ପୁରୁଷ, ପରମ ସିଦ୍ଧ ପୁରୁଷ, ଯିଏ ପ୍ରକୃତର ଅକୁତ ଭୟ, ଅକୁତ ଭୟ ନିଜେ ହୋଇ ସେଇ ସ୍ଥିତିରେ ସ୍ଥିତ ହୋଇ ଅନ୍ୟମାନଙ୍କୁ ବରାଭୟ ପ୍ରଦାନ କରୁଥିଲେ। ଛୋଟ ଛୋଟ ଘଟଣା ତାଙ୍କ ଜୀବନରେ ବି ଘଟିଛି। ଯେତେବେଳେ ପଚରାଗଲା, ଗୋଟେ ବ୍ୟାଘ୍ରକୁ ଖୁବ ନିକଟରେ ଦେଖିବାକୁ ଅବଲୋକନ କରୁଥିଲେ, ଅନ୍ୟମାନେ ବହୁ ଦୂରରେ ଡରିକି ଛିଡା ହେଇଥିଲେ। ଯେତେବେଳେ ପଚାରିଲେ, ଆଶ୍ରଫ କାକା ଥିଲେ ସେତେବେଳେ, ଏଟା ବରଦା, ଆପଣଙ୍କୁ ଡର ଲାଗିଲାନି ବାଘଟାକୁ ଏତେ ପାଖରୁ ଦେଖିବା ପାଇଁ? ଶ୍ରୀ ଶ୍ରୀ ବରଦା କହିଲେ, ଗୋଟେ ଭୟର ଯୋଉ ଥ୍ରିଲଟା ସେଇଟା ମୁଁ ଏନ୍ଜୟ କରିବା ପାଇଁ ଚାହେଁ। ଆପଣ ଭାବନ୍ତୁ କେତେ ପ୍ରୋଫାଉଣ୍ଡ ପର୍ସନାଲିଟି। ଭୟ ସ୍ୱୟଂ ଯାହା ପାଖରେ ଭୀତ ହେଇଯାଏ ସେ ନିର୍ଭୟ ପୁରୁଷ ଶ୍ରୀ ଶ୍ରୀ ବରଦା, ଯାହାଙ୍କୁ ଯୁଗାଚାର୍ଯ୍ୟ ବୋଲି ଆମେ କହୁଛୁ। ତାଙ୍କ ପଥ ଅନୁସରଣ କରି, ତାଙ୍କରି ସେଇ ଧ୍ୱଜା ଧରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ଆଜି ପରିଣତ ବୟସରେ ବି ପ୍ରଚଣ୍ଡ ପ୍ରକାର ଚାପ ଭିତରେ ଦେଇକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆମର ଆଚାର୍ଯ୍ୟ ଦେବ ଚାଲୁଛନ୍ତି। ଏ ସୌଭାଗ୍ୟ, ଏ ସନ୍ଦର୍ଶନ ଏଇ ଯୁଗରେ ହିଁ ଅଭିନବ, ପୂର୍ବେ ନଥିଲା, ପରେ କେବେ ହବା ଆମର କଳନା କରିବାର କୌଣସି ଉପାୟ ବି ନାହିଁ। ହାତ ପାଖରେ ଅତ୍ୟନ୍ତ ଜୀବନର ନୈକଟ୍ୟରେ ଆସି ପହଞ୍ଚିକି ଯୋଉଭଳି ଭାବରେ ଧରା ଦେଇଛନ୍ତି, ଏତେ ଧରା ଦବା, ଏତେ ସନ୍ନିକଟରେ ଧରା ଦବା, ଏତେ ଆନ୍ତରିକ ଭାବରେ ଧରା ଦବା, ଆମ ଜୀବନ ଭିତରେ ଏତେ ଅନ୍ତର୍ଭେଦୀ ହେଇ ଉଠିବା, ଏଇ ପ୍ରକାର ଧରା ଦବାଟା ମନେ ହୁଏ ଯେମିତି ଆଗରୁ ହେଇନଥିଲା। ଏଇଟା ଯୁଗର ପ୍ରୟୋଜନ। ସେ ଖାଲି ଧରା ଦେଲେନି, ଆମ ଭିତରେ ରହି ଆମ ପରିବାରର ମେମ୍ବର ପର୍ଯ୍ୟନ୍ତ ହେଇଯିବା ପାଇଁ ଆଶା ପୋଷଣ କଲେ, ଯାହା ଆମେ କରିପାରିଛନ୍ତି କେତେଟା। ଫଟୋ ଫ୍ରେମରେ ବାଇଣ୍ଡ ଅପ୍ କରିକି ତାଙ୍କୁ ରଖିଛନ୍ତି ସତ, କିନ୍ତୁ ମନ ଭିତରେ ବାଇଣ୍ଡ ଅପ୍ କରିକି ରଖିପାରିଛନ୍ତି କେତେଟା? ଏତେ ଆନ୍ତରିକ ଭାବରେ ଯଦି ତାଙ୍କୁ ରଖିଦେଇ ପାରିବା, ତାହେଲେ ଧର୍ମ ରକ୍ଷତି ରକ୍ଷିତମ, ତା ପାଖ ଆସିଯିବ ସ୍ୱୟଂ ସ୍ୱତଃସ୍ଫୂର୍ତ୍ତ ଭାବରେ, ଆମର ଚିନ୍ତା କରିବାକୁ ପଡିବନି। କରୋନାର ଭୟ, ଏ ସଂକ୍ରାମକ, ଏ ଯୋଉ ପ୍ରଚଣ୍ଡ ସଂକ୍ରମଣ, ଏ ସଂକ୍ରମଣ ଆମର ପରମ ପୁରୁଷଙ୍କୁ ଧରିକି କେନ୍ଦ୍ର କରିକି ଯୋଉ ସଂକ୍ରମଣ, ତାକୁ କେବେ ଅଧିକୃତ କରିଦେଇ ପାରିବ ନାହିଁ, ତାକୁ କେବେ ସରପାସ କରିଦେଇ ପାରିବ ନାହିଁ। ଏ ବିଶ୍ୱାସ ଆଗେ ରହିବା କଥା। ବିଶ୍ୱାସ ହିଁ ତା ବହୁତ ବଡ କଥା। ଏବଂ ଯିଏ ଠାକୁରଙ୍କର କର୍ମୀ ହୁଏ, ଯିଏ ଠିକ ଠିକ ଭାବରେ ଚାଲେ, ସାଧାରଣତଃ ବିସ୍ତାରରେ ଯେତେ ଯାଉଥାଏ ତା ଜୀବନ ସେତେ ଗଭୀର ହଉଥାଏ ଏବଂ ନେପଥ୍ୟରେ କରିବା ପାଇଁ ସେ ଚାହେଁ। ଠାକୁରଙ୍କର ଜୀବନୀ ଆଲୋଚନା କରିବା ପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଯାଉଛି। ପ୍ରଚଣ୍ଡ ଭାବରେ ସାଧନ ଭଜନଶୀଳ ହେଇ ନେପଥ୍ୟରେ ନିଭୃତରେ ଯୋଉମାନେ ଏକାନ୍ତ ଭାବରେ କରିଚାଲିଥିଲେ, ଦୁଇ ଜଣ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ସତ୍ସଙ୍ଗର, ସେ ହେଉଛନ୍ତି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ଏବଂ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଲକ୍ଷ୍ମୀମା, ଯାହାଙ୍କର କରିବାଟା ବହୁ ପରେ ପ୍ରକାଶିତ ହେଇଛି ଏବଂ ସେଇ ପ୍ରକାଶ ମଧ୍ୟ କରିବା ତୁଳନାରେ ଅନେକ କମ। ଜୀବନ ଗଭୀର ହେଲେ ମଣିଷ ଏଇଭଳି ହେଇ ଉଠେ। ଠାକୁର କହିଲେ, ଯେତେବେଳେ ମଣିଷ ପ୍ରକୃତ ଆଧ୍ୟାତ୍ମିକବାଦୀ ହେଇ ଉଠେ, ଈଶ୍ୱରାନୁରାଗୀ ହେଇ ଉଠେ, ସିଏ ହୁଏ ମଧୁର ଆଉ ଗମ୍ଭୀର, ବକ୍ ବକ୍ କରିବା ତାର ଘଟେ ନା ଏବଂ ତାର ବଶରେ ସମସ୍ତେ ଆସନ୍ତି। ଶ୍ରୀରାମକୃଷ୍ଣଙ୍କ କଥାର ସୂତ୍ର ଧରିକି ଯଦି ଆମେ ଚିନ୍ତା କରିବା, ଶ୍ରୀ ଶ୍ରୀ ବରଦା ଥିଲେ ସେଇ ପ୍ରକାର ବ୍ୟକ୍ତିତ୍ୱ।
ଏଇ ପ୍ରକାର ବ୍ୟକ୍ତିତ୍ୱଙ୍କର ରାଜା, ପତ୍ନୀ, ଦୁଷ୍ଟ ଲୋକ, ଆକ୍ରମଣକାରୀ ସମସ୍ତେ ବଶରେ ଆସନ୍ତି। କେତେ ଦୁଷ୍ଟ ପ୍ରକୃତିର ଲୋକ ହଉନା କାହିଁକି, ତାଙ୍କ ସାନ୍ନିଧ୍ୟରେ ଆସୁଥିଲେ ସେ ଶାନ୍ତ ହେଇଯାଉଥିଲା। ତାର ମନର ବଳୟରେ ଏତେ ପ୍ରବଳ ପ୍ରଭାବ ପଡୁଥିଲା, ସେ ସୀମିତ ହେଇଯାଉଥିଲା, ସ୍ତିମିତ ହେଇଯାଉଥିଲା। ଏଇ ହେଲେ ସେ ଅକୁତ ଭୟ ବ୍ୟକ୍ତିତ୍ୱ, ଯିଏ ବରାଭୟ ଦଉଛନ୍ତି, ଦଉଥିଲେ ଆଜି ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପରି। ଏଇ ଜଘନ୍ୟ ସମୟରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ବାଣୀ, କି କଥା କହିଛନ୍ତି, ତାହା ଆପଣମାନେ ଅଳ୍ପ ବିସ୍ତର ସମସ୍ତେ ହିଁ ଜାଣନ୍ତି। ସେଟା ପରମ ଆଶ୍ୱାସନାର ବାଣୀ। କିନ୍ତୁ ତାଙ୍କର ଟିକେ ଦୁଃଖ ରହିଛି। ସେ ଦୁଃଖଟି କଣ? ଲୋକପାଳି ଯାହାର ସ୍ୱଭାବ, ଲୋକସଙ୍ଗ ନିତ୍ୟ ପ୍ରତ୍ୟହ ଲୋକସଙ୍ଗ ଯାହାର ସ୍ୱଭାବ, ତାଙ୍କ ହୃଦୟରେ କି ଯେ ବ୍ୟଥା ଲାଗୁଛି ତାହା ଆଉ ତୁଳନୀୟ ନୁହେଁ। ସେଇଥିପାଇଁ ସେ ଏକ୍ସପ୍ରେସ କରିଥିଲେ ଆମମାନଙ୍କୁ ଦେଖିପାରୁନାହାନ୍ତି ବୋଲି ତାଙ୍କର କଷ୍ଟ। ଏଭଳି ଆନ୍ତରିକତା ଥିବା ବ୍ୟକ୍ତିତ୍ୱ ଆମ ପାଖରେ ଏବେ ବି ରହିଛନ୍ତି। ପ୍ରାର୍ଥନା କରିବା ଆଜି ଶୁଭ ଦିନରେ ସେ ସୁଦୀର୍ଘ ଜୀବୀ ହୁଅନ୍ତୁ, ଆମ ସାମ୍ନାରେ ଚିର ଉଜ୍ଜଳ ହେଇ ଏଭଳି ରହିଥାନ୍ତୁ। ସିଏ ରହିଛନ୍ତି ଆମ ସାମ୍ନାରେ, ଏଇଟା ଆମ ପାଇଁ ଯଥେଷ୍ଟ, ଏଇଟା ଭାବିଦେଲେ ହିଁ ଯଥେଷ୍ଟ ପ୍ରେରଣା। ସିଏ ଆମର ଅଭିଭାବକ, ସର୍ବଶ୍ରେଷ୍ଠ ମୁରବୀ, ଆମର ପରିଚାଳକ, ଇଷ୍ଟ ପଥରେ ଆମେ ଚାଳିତ ହବାର ସର୍ବଶ୍ରେଷ୍ଠ ମାର୍ଗ ପ୍ରଦର୍ଶକ। ତାଙ୍କରି ଶୁଭ କାମନା କରି, ତାଙ୍କର ସୁସ୍ଥ ସୁସ୍ୱାସ୍ଥ୍ୟ ଜୀବନ କାମନା କରି ଆମେ ଚାଲିବା। ତାଙ୍କରି ସେବାରେ ନିରତ ରହିଛନ୍ତି ତାଙ୍କର ପୁତ୍ରଗଣ, ଜ୍ୟେଷ୍ଠ ପୁତ୍ର ପୂଜନୀୟ ବାବାଇଦା ବିଶେଷ କରି। ଏଇ ଗୁରୁବଂଶ, ଏଇ ପବିତ୍ର ପରମ୍ପରା ଏଇଭଳି ଅକ୍ଷୁଣ୍ଣ ରହିଥାଉ, ଆଚାର୍ଯ୍ୟ ଦେବ ସୁସ୍ଥ ରହିଥାନ୍ତୁ, ଏହା ହିଁ କାମନା କରିବା। ଆଉ ଆଜି ଯୋଉମାନେ ଭୋଗ ନିବେଦନ କରିଛନ୍ତି ଏ ସତ୍ସଙ୍ଗରେ, ସମସ୍ତ ନାଁ ତ ମନେ ନାହିଁ, କେବଳ ନିରଞ୍ଜନ ଭାଇଙ୍କ ନାଁ କଥା ଟିକେ ମନେ ପଡିଲା। ମାତୃଦେବଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ଜଣେ ମାତୃଭକ୍ତ କର୍ମୀ ସିଏ। ଅନ୍ୟାନ୍ୟ ଯୋଉ କର୍ମୀ ଭାଇମାନେ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଦଉଛି। ସେମାନଙ୍କର ମଧ୍ୟ ଏକାନ୍ତ ମଙ୍ଗଳ କାମନା କରୁଛି। ପ୍ରତ୍ୟେକ ସତ୍ସଙ୍ଗରେ ଏହିପରି ଭାବରେ ଯେମିତି ସତ୍ସଙ୍ଗୀ ମାନେ କର୍ମୀମାନେ ଆଗେଇ ଆସନ୍ତି, ଗୋଟେ କୌଣସି ନା କୌଣସି ନିବେଦନ ଇଷ୍ଟଙ୍କ ଉଦ୍ଦେଶ୍ୟରେ କରିବା ଭାବ ନେଇକିରି ନିବେଦନ କରିବା, କିଛି ଦେବି କିଛି କରିବି, ଖାଲି କଥା ଶୁଣିବିନି, ଏଇ ଭାବରେ ଆମେ ନିଜେ ନିଜକୁ ପତିତ କରିବା। ସେଥିପାଇଁ ଯଦି ଯେ କଷ୍ଟ ହୁଏ, ସେ କ୍ଲେଶକୁ କ୍ଲେଶ ସୁଖ ପ୍ରିୟତା ମନେ କରି, ଠାକୁରଙ୍କର ଆଶୀର୍ବାଦ ମନେ କରି ଆମେ ଯଦି ଗ୍ରହଣ କରିନଉ, ତାହେଲେ ଆମର ଚିନ୍ତାର ରହିବ ନାହିଁ। ଥରେ ମନ ଭିତରେ ଏଇ ଭାବ ଯଦି ପ୍ରବେଶ କରିଯାଏ, ତା ଅତ୍ୟନ୍ତ ବଳିଷ୍ଠ ହେଇକି ଅନ୍ତର୍ରାଜ୍ୟକୁ ଉଦ୍ବେଳିତ କରିଦବ ଏବଂ ତାଇ ଶକ୍ତିରେ କି ବହିର୍ଶତ୍ରୁ କି ବହିର୍ଶତ୍ରୁ ସ୍ୱରୂପ ରୋଗ ସଂକ୍ରମଣ ସମସ୍ତେ ତିରୋହିତ ହେଇକି ରହିବେ, ସମସ୍ତେ ପରାହତ ହେଇକି ରହିବେ। ସତ୍ସଙ୍ଗୀର ଜୟ ହଉ, ସତ୍ସଙ୍ଗୀର ଜୟ ହଉ। ସମସ୍ତେ ସୁଖରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ଆନନ୍ଦ ପ୍ରାପ୍ତ ହୁଅନ୍ତୁ, ଅନ୍ୟକୁ ସୁରକ୍ଷା ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ଏହି ମୋର ଶୁଭେଚ୍ଛା, ଏହି ମୋର ଶୁଭକାମନା। ସମସ୍ତଙ୍କୁ ଜୟଗୁରୁ ସହିତ ଏଇଠି ମୋର ବକ୍ତବ୍ୟ ରଖିଲି। ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ ଦାଦା।
ଜୟଗୁରୁ।